ବୌଦ୍ଧ କଣ୍ଟାମାଳ ବ୍ଲକର ସହାୟକ ଯନ୍ତ୍ରୀଙ୍କୁ ବିଜେଡି ନେତାଙ୍କର ଆକ୍ରମଣ ଘଟଣା ପ୍ରତିବାଦରେ ଆଜିଠୁ କଲମଛଡ଼ା ଆନ୍ଦୋଳନ କରିବେ କଣ୍ଟାମାଳ ବ୍ଲକର କର୍ମଚାରୀ। ବିଲ୍ ପାସ୍ ନ ହେବାରୁ ଜେଇଙ୍କୁ ପିସ୍ତଲ ଦେଖାଇ ହତ୍ୟା ଧମକ ଦେବା ସହ ଭୁଜାଲିରେ ହାଣିଥିବା ନେଇ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ କଣ୍ଟାମାଳ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ସେଠୀ ଗତ ସନ୍ଧ୍ୟାରେ ତାଙ୍କର ବାସଭବନରେ ଥିବାବେଳେ ବରଗୋଛା ଗାଁର ଶାନ୍ତନୁ କୁମାର ଥାଟି ଏବଂ ତାଙ୍କର ସହଯୋଗୀମାନେ ଏକ ସ୍କର୍ପିଓ ଗାଡ଼ିରେ ଆସିଥିଲେ ଏବଂ ସେମାନେ ସ୍ମୃତିରଞ୍ଜନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରେ ପିସ୍ତଲ ଦେଖାଇ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତେବେ ଘଟଣାସ୍ଥଳକୁ ଅନ୍ୟ କିଛି ଲୋକ ଚାଲି ଆସିବାରୁ ଆକ୍ରମଣକାରୀ ସେଠାରୁ ଖସି ଯାଇଥିଲେ। ଶାନ୍ତନୁ କୁମାର ବିଜେଡିର ଜଣେ ପୁରୁଣା ନେତା ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା କୃଷକ ସେଲ୍ର ସେ ସଭାପତି ମଧ୍ୟ ଅଛନ୍ତି। ଘଟଣା ନେଇ ସ୍ମୃତିରଞ୍ଜନ କଣ୍ଟାମାଳ ଥାନାରେ ଏତଲା ଦେଇଥିବା ବେଳେ ଆକ୍ରମଣକାରୀ ଫେରାର ଥିବା କୁହାଯାଉଛି। ସେପଟେ ଘଟଣା ନେଇ ସମ୍ପୃକ୍ତ ବିଜେଡି ନେତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧ କଣ୍ଟାମାଳ ବ୍ଲକର ସହାୟକ ଯନ୍ତ୍ରୀଙ୍କୁ ବିଜେଡି ନେତାଙ୍କର ଆକ୍ରମଣ ଘଟଣା ପ୍ରତିବାଦରେ ଆଜିଠୁ କଲମଛଡ଼ା ଆନ୍ଦୋଳନ କରିବେ କଣ୍ଟାମାଳ ବ୍ଲକର କର୍ମଚାରୀ। ବିଲ୍ ପାସ୍ ନ ହେବାରୁ ଜେଇଙ୍କୁ ପିସ୍ତଲ ଦେଖାଇ ହତ୍ୟା ଧମକ ଦେବା ସହ ଭୁଜାଲିରେ ହାଣିଥିବା ନେଇ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ କଣ୍ଟାମାଳ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ସେଠୀ ଗତ ସନ୍ଧ୍ୟାରେ ତାଙ୍କର ବାସଭବନରେ ଥିବାବେଳେ ବରଗୋଛା ଗାଁର ଶାନ୍ତନୁ କୁମାର ଥାଟି ଏବଂ ତାଙ୍କର ସହଯୋଗୀମାନେ ଏକ ସ୍କର୍ପିଓ ଗାଡ଼ିରେ ଆସିଥିଲେ ଏବଂ ସେମାନେ ସ୍ମୃତିରଞ୍ଜନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରେ ପିସ୍ତଲ ଦେଖାଇ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତେବେ ଘଟଣାସ୍ଥଳକୁ ଅନ୍ୟ କିଛି ଲୋକ ଚାଲି ଆସିବାରୁ ଆକ୍ରମଣକାରୀ ସେଠାରୁ ଖସି ଯାଇଥିଲେ। ଶାନ୍ତନୁ କୁମାର ବିଜେଡିର ଜଣେ ପୁରୁଣା ନେତା ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା କୃଷକ ସେଲ୍ର ସେ ସଭାପତି ମଧ୍ୟ ଅଛନ୍ତି। ଘଟଣା ନେଇ ସ୍ମୃତିରଞ୍ଜନ କଣ୍ଟାମାଳ ଥାନାରେ ଏତଲା ଦେଇଥିବା ବେଳେ ଆକ୍ରମଣକାରୀ ଫେରାର ଥିବା କୁହାଯାଉଛି। ସେପଟେ ଘଟଣା ନେଇ ସମ୍ପୃକ୍ତ ବିଜେଡି ନେତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।